ରାଇଘର ଅଞ୍ଚଳର ପ୍ରସିଦ୍ଧ ବ୍ୟବସାୟୀ ସ୍ୱର୍ଗତ ଶ୍ୟାମସୁନ୍ଦର ସାହାଙ୍କ ସ୍ମୃତିରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ପରଦିନ ଆୟୋଜିତ ହେଉଥିବା ଏସ ଏସ ସାହା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବର୍ଷ ଛତାବେଡ଼ା ଡିଏନ୍କେ ପଡ଼ିଆରେ ବିଭିନ୍ନ ଆଡମ୍ବରରେ ସମାପ୍ତ ହୋଇଯାଇଛି। ସ୍ୱର୍ଗତଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ତାଙ୍କ ଭାଇମାନେ ଜୀବନ ସାହା, ଗୋପାଳ ସାହା ଓ ନିତାଇ ସାହା ପ୍ରତିବର୍ଷ ଏହି ଅନ୍ତର୍ଜାତୀୟ ଫୁଟବଲ ଖେଳଟିକୁ ଆୟୋଜନ କରି ଆସୁଛନ୍ତି। ଏବର୍ଷ ସମୁଦାୟ ଆଠଟି ଦଳ ସୁନାବେଡ଼ା, ଜାମଶେଦପୁର, ଏସ ଏସ ସାହା, କୋରବା, ବାଳାଘାଟ, ଫୁଲବାଣୀ, କଲିକତା, ସୋନପୁର ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଏହି ରୋମାଞ୍ଚକ ପ୍ରତିଯୋଗିତାରେ ଫୁଲବାଣୀ ଓ ସୁନାବେଡ଼ା ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମୁକାବିଲାରେ ଉଭୟ ଦଳ 1-1 ଗୋଲ କରି ଖେଳଟି ସମତାରେ ଶେଷ ହୋଇଥିଲା। ପରବର୍ତ୍ତୀ ପେନାଲ୍ଟି ସୁଟ୍ ଆଉଟ୍ରେ ଫୁଲବାଣୀ ସୁନାବେଡ଼ାକୁ ପରାଜିତ କରି ବିଜୟୀ କୃତିତ୍ୱ ହାସଲ କରିଥିଲା। ଏହି ଖେଳକୁ ଦେଖିବା ପାଇଁ ଉମରକୋଟ ଓ ରାଇଘର ବ୍ଲକର ଅନୁମାନିକ ପ୍ରାୟ 5000ରୁ ଅଧିକ ଦର୍ଶକ ଉପସ୍ଥିତ ହୋଇଥିଲେ। ଦୁଇଦିନ ଏହି ଖେଳଟିକୁ ସମସ୍ତେ ଆନନ୍ଦର ସହିତ ଉପଭୋଗ କରି ସ୍ୱର୍ଗତ ଶ୍ୟାମସୁନ୍ଦର ସାହାଙ୍କ ନାମକୁ ସ୍ମରଣ କରି ନିଜ ନିଜ ଘରକୁ ଫେରିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।